ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା ଆମ୍ଭମାନଙ୍କ ସଙ୍ଗରେ ଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ ଆଜି ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 14 ତାର 13 ପଦକୁ ପଢ଼ିବା। ଏଠାରେ ଏହିପରି ଲେଖା ହେଇଛି, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରକାଶିତ ବାକ୍ୟ ଅଧ୍ୟାୟ 1:3 ପଦରେ ଯେଉଁମାନେ ଏହି ପ୍ରକାଶିତ ବାକ୍ୟକୁ ପାଠ କରନ୍ତି, ଶ୍ରବଣ କରନ୍ତି ଏବଂ ପାଳନ କରନ୍ତି, ସେମାନେ ଧନ୍ୟ। ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯୋହନଙ୍କ ସମୟରେ ଅର୍ଥାତ୍ ପ୍ରଥମ ଶତାବ୍ଦୀରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ସେମାନଙ୍କୁ ତାଡ଼ନା ଦିଆଯାଉଥିଲା। ଯେଉଁ ଖ୍ରୀଷ୍ଟିଆନମାନେ ବିଶ୍ୱାସକୁ ପରିତ୍ୟାଗ କରୁନଥିଲେ ଓ ସମ୍ରାଟ କିମ୍ବା ଯେକୌଣସି ଦେବାଦେବୀଙ୍କୁ ପୂଜା କରୁନଥିଲେ, ସେମାନଙ୍କୁ ହତ୍ୟା କରାଯାଉଥିଲା। ଏଠାରେ ଲେଖା ହେଇଛି, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନଙ୍କ ନିମନ୍ତେ ଅନନ୍ତକାଳୀନ ପୁରସ୍କାର ରହିଅଛି, ତାହା ହେଉଛି ଅନନ୍ତ ଜୀବନ ଏବଂ ସେମାନେ ଅନନ୍ତ ବିଶ୍ରାମକୁ ପ୍ରାପ୍ତ ହେବେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ପରିବାରରେ, ମୋ ପରିବାରରେ ଯଦି କେହି ପ୍ରଭୁଙ୍କ ଠାରେ ଥାଇ ମରିଅଛନ୍ତି, ତାହେଲେ ସେମାନେ ଧନ୍ୟ। ସେମାନେ ପରମେଶ୍ୱର ଠାରୁ ପୁରସ୍କାର ପ୍ରାପ୍ତ ହେବେ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯୋହନ ପୁସ୍ତକ ଅଧ୍ୟାୟ 11:25 ପଦରେ ଏହିପରି ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଯଦ୍ୟପି ସେ ମରେ ତାହେଲେ ବଞ୍ଚିବ। ଅର୍ଥାତ୍ ଯେ କେହି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ନିଜର ବିଶ୍ୱାସକୁ ବୃଦ୍ଧି କରିବା, ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଜୀବନଯାପନ କରିବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ମଧ୍ୟ ସୁସମାଚାରକୁ ପ୍ରଚାର କରିବା, କାରଣ ସୁସମାଚାର ଦ୍ୱାରା ହିଁ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବ। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବ, ତାହେଲେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।